ଆଗକୁ ନୂଆପଡ଼ାର ଉପନିର୍ବାଚନ, କିନ୍ତୁ ନୂଆପଡ଼ା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେବେ, କାହାକୁ ମଇଦାନକୁ ଓହ୍ଲାଇବ ଦଳ, ଏଥର ଯୋଦ୍ଧା ଭାରତୀୟ ଜନତା ପାର୍ଟି କାହାକୁ କରିବ? ନୂଆପଡ଼ା ଉପନିର୍ବାଚନକୁ ଆଉ ବେଶୀ ଦିନ ବାକି ନଥିବା ବେଳେ ଆରମ୍ଭ ହୋଇଯାଇଛି କଳ୍ପନାଜଳ୍ପନା। କାହାକୁ ଦଳ ପ୍ରାର୍ଥୀ କରିବ ତାକୁ ନେଇ ତମାମ ଚର୍ଚ୍ଚା ଭିତରେ ଆଜି ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସୁଛି। ଭୁବନେଶ୍ୱର ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ରାଜ୍ୟ ମୁଖ୍ୟାଳୟରେ କୋର କମିଟି ବୈଠକରେ ସଂଗଠନ ଉପରେ ଆଲୋଚନା ହେବା ସହିତ ନୂଆପଡ଼ା ଉପନିର୍ବାଚନକୁ ନେଇ ବି ଆଲୋଚନା ଏଥିରେ କରାଯାଇପାରେ। ସମ୍ଭାବ୍ୟ ତାଲିକାକୁ ନେଇ ମାନସ ମନ୍ଥନ ମଧ୍ୟ କରାଯାଇପାରେ। ହେଲେ କେନ୍ଦ୍ରୀୟ ନେତୃତ୍ୱ କାହାକୁ ପ୍ରାର୍ଥୀ କରୁଛନ୍ତି ତା ଉପରେ ନଜର ରହିବ। ଏଥର ନିର୍ବାଚନ ରେସ୍ରେ ସବୁଠୁ ଆଗରେ ରହିଛନ୍ତି 24 ନିର୍ବାଚନରେ ଲଢ଼ିଥିବା ଅଭିନନ୍ଦନ ପଣ୍ଡା। ଦର୍ଶକ ବନ୍ଧୁ, ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କର ପୁଅ ହେଉଛନ୍ତି ଅଭିନନ୍ଦନ। ତା ସହିତ ନିଜେ ବସନ୍ତ ପଣ୍ଡା ବି ଏ ରେସ୍ରେ ଥିବା କଥା ଜଣାପଡୁଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ ଏବଂ ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନଙ୍କର ନାଁ ବି ଚର୍ଚ୍ଚା ହେଉଛି। ନଭେମ୍ବର 11ରେ ନୂଆପଡ଼ା ବାଇ ଇଲେକ୍ସନ ହେବ। ଆଉ ଏଥିପାଇଁ ଆସନ୍ତା 13ରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ 20 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ତ ଏଇ ଚାରି ଜଣଙ୍କର ନାଁ ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ ଦର୍ଶକ ବନ୍ଧୁ, ଯାହାଙ୍କ ନାଁକୁ ନେଇ ତମାମ ଚର୍ଚ୍ଚା। ପୂର୍ବରୁ ନିର୍ବାଚନ ଲଢ଼ିଥିଲେ, ମଇଦାନକୁ ଓହ୍ଲାଇଥିଲେ ଅଭିନନ୍ଦନ, ଏକଥା ଆପଣ ଜାଣନ୍ତି। ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କେବଳ ଅଭିନନ୍ଦନ ନୁହନ୍ତି, ଅଭିନନ୍ଦନଙ୍କ ସହିତ ବସନ୍ତ ପଣ୍ଡା ଯିଏକି ତାଙ୍କର ପିତା, ତାଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ସେମିତି ଯଦୁମଣି ପାଣିଗ୍ରାହୀ ହୁଅନ୍ତୁ, ଖରିଆର ରୋଡ ଏନ୍ଏସିର ଅଧ୍ୟକ୍ଷା ସୋନିଆ ଜୈନ ହୁଅନ୍ତୁ, ତାଙ୍କ ନାଁକୁ ନେଇ ବି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ନଭେମ୍ବର 11 ତାରିଖରେ ନୂଆପଡ଼ାର ବାଇ ଇଲେକ୍ସନ ହେବ। ଆସନ୍ତା 13ରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ 20 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। କିନ୍ତୁ ବଡ଼ କଥା ହେଉଛି, କଂଗ୍ରେସ ତ ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ସାରିଲେଣି, ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇସାରିଲାଣି, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେବେ ତାକୁ ନେଇ ତମାମ କଳ୍ପନାଜଳ୍ପନା ଭିତରେ ଏ କୋର କମିଟିର ବୈଠକ ଆଜି ବସିବା ପାଇଁ ଯାଉଛି। ମଇଦାନକୁ କିଏ ଓହ୍ଲାଉଛନ୍ତି ତାପରେ ନଜର ରହିବ, ଦଳ କାହାକୁ ପ୍ରାର୍ଥୀ କରିବ। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ପହଞ୍ଚନ୍ତି, ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ବି ଅଛନ୍ତି। ରାଜ୍ୟ ମୁଖ୍ୟାଳୟରେ କୋର କମିଟି ବୈଠକରେ ସଂଗଠନ ଉପରେ ଆଲୋଚନା ହେବ। ନା କେବଳ ସଂଗଠନ ଉପରେ, ବରଂ ଯେହେତୁ ଆଗକୁ ନୂଆପଡ଼ାର ବାଇ ଇଲେକ୍ସନ ବି ଆସୁଛି, ଉପନିର୍ବାଚନ ହେବା ପାଇଁ ଯାଉଛି, ତାକୁ ନେଇ ବି ଆଲୋଚନା ହୋଇପାରେ। ସମ୍ଭାବ୍ୟ ତାଲିକାକୁ ନେଇ ମାନସ ମନ୍ଥନ କରାଯିବ। କ'ଣ ନାଁ ସାମ୍ନାକୁ ଆସୁଛି ଆଉ କେତେ ଜଲ୍ଦି ଏ ନାଁ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ। ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ଏକ ତ ସଂଗଠନକୁ ନେଇକରି ଚର୍ଚ୍ଚା ଯେତେବେଳେ କୋର କମିଟି ବସୁଛି ଏ ବାବଦରେ ଆଲୋଚନା ହେବ, କିନ୍ତୁ ସଂଗଠନ ସହିତ ଆଉ ଗୋଟିଏ ବଡ଼ ଆଲୋଚନାର ପ୍ରସଙ୍ଗ ସାଜିପାରେ ନୂଆପଡ଼ା। ନୂଆପଡ଼ା ବାଇ ଇଲେକ୍ସନରେ ଦଳ କାହାକୁ ପ୍ରାର୍ଥୀ କରିବା ପାଇଁ ଯାଉଛି, ଚାରିଟି ନାଁକୁ ନେଇକରି ଯୋଉ ଚର୍ଚ୍ଚା, ସେ ନାଁ ଗୁଡ଼ିକ ଆମେ ଟେଲିଭିଜନ ସ୍କ୍ରିନରେ ଆମ ଦର୍ଶକମାନଙ୍କୁ ଦେଖାଉଥିଲୁ ସୌମ୍ୟରଞ୍ଜନ। କିନ୍ତୁ କଥା ହେଉଛି, ଆଜିର ବୈଠକରେ କ'ଣ ଏଜେଣ୍ଡା ବାବଦରେ ଗଣମାଧ୍ୟମ କିଛି ସ୍ପଷ୍ଟ କରାଯାଉଛି କି, ଯେହେତୁ ଦଳର ଏଇଟା ଆଭ୍ୟନ୍ତରୀଣ ବ୍ୟାପାର? କିନ୍ତୁ କଥା ହେଉଛି ଯେ କ'ଣ ଆଜିର ଏ ବୈଠକ ପରେ ନୂଆପଡ଼ା ବାଇ ଇଲେକ୍ସନକୁ ନେଇ ପ୍ରାର୍ଥୀ କାହାକୁ ଭାରତୀୟ ଜନତା ପାର୍ଟି କରୁଛି ଆଜି ଡିସାଇଡ୍ ହେଇଯିବ, ନା ସମୟ ଲାଗିବ, ନା ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡିବ, ନା ଆଉ ଟିକେ ବେଶୀ ସମୟ ଲାଗିବ, ୟାକୁ ନେଇ ବି ପ୍ରଶ୍ନ ରହିଛି ମନରେ।
ଦେଖନ୍ତୁ, ଦେଖିବା ରାଜ୍ୟ କାର୍ଯ୍ୟାଳୟରେ ଆଜି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶଙ୍କର ତିନୋଟି କାର୍ଯ୍ୟକ୍ରମ ରହିଛି। ଏବଂ ପ୍ରଥମ କାର୍ଯ୍ୟକ୍ରମ ରହିଛି ଯେ ଜନଜାତି ସଂକୁଳ ପରିଯୋଜନା ବା ଯେଉଁ ଜନଜାତି ବିଧାୟକ ଏବଂ ସାଂସଦମାନେ ରହିଛନ୍ତି ତାଙ୍କର ଏକ ପ୍ରଶିକ୍ଷଣ ଶିବିର ରହିଛି, ଯେଉଁଥିରେ ବିଏଲ୍ ସନ୍ତୋଷ ତା ସହିତ ଭି ସତୀଶ ମଧ୍ୟ ଯୋଗଦେବେ ଏବଂ ଜନଜାତି ଯେଉଁ ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି ତାଙ୍କୁ ପ୍ରଶିକ୍ଷଣ କରିବେ। କିନ୍ତୁ ତାପରେ ଯେଉଁ ଦୁଇଟି ବୈଠକ ରହିଛି ଏହା ଅନେକ ଗୁରୁତ୍ୱ ରଖୁଛି ରାଜ୍ୟ ବିଜେପି ପାଇଁ। ଯେ ପ୍ରଥମ ହେଉଛି ବରିଷ୍ଠ ନେତାଙ୍କ ସହିତ ଯେତେବେଳେ ପ୍ରଶିକ୍ଷଣ ଶିବିର ସରିବା ପରେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ ବିଏଲ୍ ସନ୍ତୋଷ, ଏବଂ ଯେଉଁଥିରେ ଯାହା ଗତକାଲି ମଧ୍ୟ ପ୍ରଭାରୀ ସୂଚନା ଦେଉଥିଲେ ଯେ ହୁଏତ ନୂଆପଡ଼ା ଉପନିର୍ବାଚନ ଏକ ପ୍ରମୁଖ ପ୍ରସଙ୍ଗ ରହିବ, ଯେଉଁଥିରେ ଚର୍ଚ୍ଚା ଆଲୋଚନା ହେବ ପ୍ରାର୍ଥୀକୁ ନେଇକି ଏବଂ ରଣନୀତିକୁ ନେଇକି। ଏବଂ ଆଉ ଗୋଟିଏ ଯଦି ଦେଖିବା ରାଜ୍ୟ କମିଟି, ଯେ ବିଏଲ୍ ସନ୍ତୋଷ ରାଜ୍ୟ କମିଟି ଏକ ପ୍ରକାର ଚୂଡ଼ାନ୍ତ କରିପାରନ୍ତି ପ୍ରଶିକ୍ଷଣ ଶିବିର ପରେ ଯେଉଁ ବୈଠକ ବସିବ। ଏବଂ ତାପରେ ପରେ ଯଦି ଦେଖିବା ସନ୍ଧ୍ୟାରେ ମଧ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କ ସହିତ ବିଏଲ୍ ସନ୍ତୋଷ ମଧ୍ୟ ବୈଠକ କରିବେ ଏବଂ ତାଙ୍କୁ ମଧ୍ୟ।
କିଛି ଟାସ୍କ ଦେବେ, ସରକାର କେମିତି ଚାଲିଛି ତାର ସମୀକ୍ଷା କରିବେ ଏବଂ ତା ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇପାରନ୍ତି। ତେଣୁ ନିହାତି ଭାବେ ଆଜି ବିଜେପି ପାଇଁ, ରାଜ୍ୟ ବିଜେପି ପାଇଁ ଯଦି ଦେଖିବା, ଏକ ବଡ଼ ଦିନ ଯେ ବିଏଲ୍ ସନ୍ତୋଷ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଯେ ପ୍ରଥମେ ମୁଁ ଯେମିତି କହୁଥିଲି ଯେ ନୂଆପଡ଼ା ଉପନିର୍ବାଚନ ନେଇକି ପ୍ରାର୍ଥୀ, ତା ସହିତ ରଣନୀତି ନେଇକି ମଧ୍ୟ ଆଲୋଚନା ହେଇପାରେ, କାହିଁକିନା ଯେତେବେଳେ ବରିଷ୍ଠ ନେତାମାନଙ୍କ ସହିତ ଭେଟିବେ, ବସିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ, ନୂଆପଡ଼ା ଉପନିର୍ବାଚନକୁ ନେଇକି ଆଲୋଚନା ହେବ, ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇକି ଆଲୋଚନା ହେବ ଏବଂ ହୁଏତ ଆଜି ଯେଉଁ ପ୍ରାର୍ଥୀ ତାଲିକାକୁ ନେଇକି ଆଲୋଚନା ହେବ ତାହା ପରବର୍ତ୍ତୀ ସମୟରେ କେନ୍ଦ୍ର ପାଖକୁ ପଠାଯିବ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ। କିନ୍ତୁ ଆମେ କହିପାରିବା ଯେ ଇଏ ଅନେକ ଗୁରୁତ୍ୱ ରଖୁଛି, ଯେତେବେଳେ ପ୍ରଥମ ବୈଠକ ଯାହାକି ବିଏଲ୍ ସନ୍ତୋଷ ପାର୍ଟିର ସବୁ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବେ ଏବଂ ନୂଆପଡ଼ା ଉପନିର୍ବାଚନ, ତା ସହିତ ରାଜ୍ୟ କମିଟି, ଆପଣ ଜାଣିଥିବେ ଯେ ପାଖାପାଖି 2 ମାସ ଧରିକି ରାଜ୍ୟ କମିଟି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ତେଣୁ ହୁଏତ ବିଏଲ୍ ସନ୍ତୋଷ ରାଜ୍ୟ କମିଟିକୁ ଚୂଡ଼ାନ୍ତ କରିପାରନ୍ତି ଯେ ରାଜ୍ୟ କମିଟିରେ କିଏ କିଏ ରହିବେ ଏବଂ କାହାକୁ ସଂଗଠନରେ କେଉଁ ଦାୟିତ୍ୱ ମିଳିବ, ଇଏ ଏକ ପ୍ରକାର ଚୂଡ଼ାନ୍ତ ହୋଇପାରେ। ପରବର୍ତ୍ତୀ ସମୟରେ ମଧ୍ୟ ଯେ ଦେଖିବା ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟମାନଙ୍କ ସହିତ ବସିକି ଆଲୋଚନା କରିବେ ବିଏଲ୍ ସନ୍ତୋଷ ଏବଂ ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ସନ୍ଧ୍ୟାବେଳେ, ଯେ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ସମସ୍ତ ଯେଉଁମାନେ ବିଶେଷ କରିକି ସରକାରରେ କ'ଣ କେମିତି ଚାଲିଛି ଏବଂ ମନ୍ତ୍ରୀମାନଙ୍କର ପ୍ରଦର୍ଶନ କ'ଣ କେମିତି ରହିଛି ସେ ନେଇକି ମଧ୍ୟ ଆଲୋଚନା କରିବେ। ଆଗାମୀ ଦିନରେ ସଂଗଠନକୁ କେମିତି ଗୁରୁତ୍ୱ ଦିଆଯିବ ଏବଂ ସଂଗଠନକୁ କେମିତି ବଢ଼ାଯିବ ସେ ନେଇକି ମଧ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କ ସହିତ ଆଲୋଚନା କରିବେ। ତା ସହିତ ଆଗାମୀ ଦିନର ରଣନୀତି ନେଇକି ଏବଂ ବିଶେଷ କରିକି ନୂଆପଡ଼ା ଉପନିର୍ବାଚନକୁ ନେଇକି ମଧ୍ୟ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ମିଳିପାରେ। ତେଣୁ ନିହାତି ଭାବେ ଆମେ କହିପାରିବା ଯେ ପ୍ରଥମେ ପାଖାପାଖି 10ଟା ବେଳେ ଯେଉଁ ରହିଛି ଜନଜାତି ପ୍ରଶିକ୍ଷଣ ଶିବିର, ତାକୁ ସେଥିରେ ବିଏଲ୍ ସନ୍ତୋଷ ଏବଂ ଭି ସତୀଶ ଦୁଇ କେନ୍ଦ୍ରୀୟ ନେତା ମଧ୍ୟ ଯୋଗଦେବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ଯେ ଗୋଟିଏ ଏକ ପ୍ରକାର କୋର କମିଟି ବୈଠକ ବୋଲି ଆମେ କହିପାରିବା ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟଙ୍କ ସହିତ ମଧ୍ୟ ଭିଏଲ୍ ସନ୍ତୋଷ ଏବଂ ଭି ସତୀଶ ମଧ୍ୟ ଆଲୋଚନା କରିବେ। ସୁନନ୍ଦନ।
ତ ଏ ବାବଦରେ ବିଧିବଦ୍ଧ ଭାବେ ଗଣମାଧ୍ୟମ ସହିତ କ'ଣ ଆଜି ସନ୍ଧ୍ୟାରେ ଏ ବୈଠକ ପରେ ବିଏଲ୍ ସନ୍ତୋଷ ହୁଅନ୍ତୁ, ରାଜ୍ୟ ସଭାପତି ମନମୋହନ ସାମଲ ହୁଅନ୍ତୁ, କିଛି ଆଲୋଚନା କରିବାର, କିଛି ତଥ୍ୟ ରଖିବାର ସେମିତି ସୂଚନା ଅଛି କି, ବା କୌଣସି ପ୍ରକାର ସାମ୍ବାଦିକ ସମ୍ମିଳନୀ କରିବାର?
ନାଇଁ, ଦେଖନ୍ତୁ, ଯେହେତୁ ଭିଏଲ୍ ସନ୍ତୋଷ ଯେ କିଏ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ରହିଛନ୍ତି ଏବଂ ପ୍ରଶିକ୍ଷଣ ଶିବିର ପରେ ଦୁଇ ଦୁଇଟି ବୈଠକ କରିବେ ଏବଂ ଏ ଦଳର ଆଭ୍ୟନ୍ତରୀଣ ବୈଠକ ବୋଲି ଆମେ କହିପାରିବା, ଇଣ୍ଟରନାଲ ମିଟିଂ, ଯାହା ବରିଷ୍ଠ ନେତାମାନଙ୍କ ସହିତ ବସିକି ବର୍ତ୍ତମାନ ରାଜ୍ୟର ସଂଗଠନ ସ୍ଥିତି ନେଇକି ଆଲୋଚନା କରିବେ, ସରକାରର କଥା ନେଇକି ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ବିଶେଷ କରିକି ଆଗାମୀ ଦିନର ରଣନୀତି ଏବଂ ଆଗାମୀ ଦିନର ସଂଗଠନକୁ କେମିତି ମଜବୁତ କରାଯିବ ସେ ନେଇକି ଆଲୋଚନା କରିବେ ଏବଂ ବିଶେଷ କରିକି ନୂଆପଡ଼ା ଉପନିର୍ବାଚନ କଥା କୁହନ୍ତୁ, ରାଜ୍ୟ କମିଟି କଥା କୁହନ୍ତୁ, ଏ ନେଇକି ଗୋଟେ ଆଜି ରାଜ୍ୟ କାର୍ଯ୍ୟାଳୟରେ ମାନସ ମନ୍ଥନ ହେବ ବିଶେଷ କରିକି ଆମେ କହିପାରିବା। ତେଣୁ ଯଦିଓ ଗଣମାଧ୍ୟମକୁ ଏ ନେଇକି ସୂଚନା ନ ଦିଆଯାଇପାରେ, କିନ୍ତୁ ଇଏ ବଡ଼ ବୈଠକ ଯାହାକି ଆମେ କହିପାରିବା ଯେ ବିଏଲ୍ ସନ୍ତୋଷ ପ୍ରଶିକ୍ଷଣ ଶିବିର ପରେ ଯେତେବେଳେ ରାଜ୍ୟ କାର୍ଯ୍ୟାଳୟ ଦୁଇ ଦୁଇଟି ବଡ଼ ବୈଠକ ନେବେ,
ଯେ ଆଜି ହୁଏତ ନା ସାମ୍ନାକୁ ନ ଆସିପାରେ, ଆଜି କେବଳ ଚର୍ଚ୍ଚା ଆଲୋଚନା ହେଇପାରେ।
ନେଇକି। ଦେଖନ୍ତୁ, ଇଏ ପ୍ରାଥମିକ ଚର୍ଚ୍ଚା ଆଲୋଚନା, କାହିଁକିନା ଯଦି ଦେଖିବା ଯାହା ଗତକାଲି ପ୍ରଭାରୀ ମଧ୍ୟ ସୂଚନା ଦେଉଥିଲେ ଯେ ଯଦିଓ ଏକ ପ୍ରକାର କସରତ ଆରମ୍ଭ ହେଇଛି, ତାରିଖ ଘୋଷଣା ପରେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି କସରତ ଆରମ୍ଭ କରିଛି। ନିକଟରେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇକି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଭେଟିକି ଆଲୋଚନା କରିଛନ୍ତି ଏବଂ ଆଜି ଯେତେବେଳେ ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ ମହାମନ୍ତ୍ରୀ ରହୁଛନ୍ତି ତ ସେ ନେଇକି ନୂଆପଡ଼ା ଉପନିର୍ବାଚନ ନେଇକି ଆଲୋଚନା ହେବ।
ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ କିଛି ସମୟ ଭିତରେ। ସୌମ୍ୟରଞ୍ଜନ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ତମାମ ସୂଚନା ଏବଂ ଅପଡେଟ୍ ସୌମ୍ୟରଞ୍ଜନ ସାହୁ ଆମକୁ ଦେଉଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।